ଦର୍ଶକ ବନ୍ଧୁ, ଆମେ ଜାଣନ୍ତି ବ୍ରୁସେଲା ବା ବ୍ରୁସେଲା ରୋଗ ପଶୁମାନଙ୍କ ଠାରୁ ମଣିଷମାନଙ୍କୁ ବ୍ୟାପିଥାଏ। ମୁଖ୍ୟତଃ ପଶୁମାନଙ୍କ ସଂସ୍ପର୍ଶରେ ଆସୁଥିବା ଚାଷୀ, ମାଂସ କଟାଳି, ପ୍ରାଣୀ ଚିକିତ୍ସକ ଓ ପ୍ରାଣୀ ରୋଗ ନିରାକରଣରେ କାର୍ଯ୍ୟ କରୁଥିବା ଲାବୋରେଟୋରୀ ପର୍ସନାଲ୍ସ ମାନେ ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଯେହେତୁ ଏହି ରୋଗ ଏକ ଜୁନୋଟିକ୍ ଡିଜିଜ୍, ତେଣୁ ମଣିଷ ସମାଜ ଏ ବିଷୟରେ ଜାଣି ସତର୍କ ସଚେତନ ହେବା ନିହାତି ଦରକାର। ତେଣୁ ଟପିକକୁ ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କର ଭଲ ପାଇବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଭଲ ପାଇବା ଜାରି ରହୁ। ଆଜି ଆଲୋଚନାର ବିଷୟବସ୍ତୁ ହେଲା ବ୍ରୁସେଲା ରୋଗ ମଣିଷମାନଙ୍କୁ ଆକ୍ରାନ୍ତ କଲେ ବା ହେଲେ କ'ଣ ସବୁ ଲକ୍ଷଣମାନ ମନୁଷ୍ୟମାନଙ୍କଠାରେ ଦେଖାଯାଇଥାଏ, ସେ ବିଷୟରେ ଆଲୋଚନା କରିବା। ତେଣୁ ଏ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଦ୍ୱାରା ପ୍ରସ୍ତୁତ ପୂର୍ବ ଦୁଇଟି ଭିଡ଼ିଓକୁ ଦେଖନ୍ତୁ ଏବଂ ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦିଆଯାଇଛି। ବ୍ରୁସେଲା ରୋଗ ବିଭିନ୍ନ ଜୀବାଣୁମାନଙ୍କ ଦ୍ୱାରା ହେଉଥିଲେ ମଧ୍ୟ ମଣିଷମାନଙ୍କ କ୍ଷେତ୍ରରେ ବ୍ରୁସେଲା ରୋଗ ମୁଖ୍ୟତଃ ବ୍ରୁସେଲା ମେଲିଟାନ୍ସିସ୍ ନାମକ ଏକ ଜୀବାଣୁ ଦ୍ୱାରା ହୋଇଥାଏ। ମନୁଷ୍ୟମାନେ ସଂକ୍ରମିତ ଖାଦ୍ୟ ପଦାର୍ଥ ଖାଇବା ଦ୍ୱାରା, ମୁଖ୍ୟତଃ କଞ୍ଚା କ୍ଷୀରକୁ ନ ଫୁଟାଇ ଖାଇବା ଦ୍ୱାରା ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ବେଳେବେଳେ ଚାଷୀମାନେ କିମ୍ବା ପ୍ରାଣୀ ଚିକିତ୍ସକମାନେ ପଶୁମାନଙ୍କର ସଂକ୍ରମିତ ଟିସ୍ୟୁ ବା ଟିସ୍ୟୁ ଫ୍ଲୁଇଡ଼୍ସ ସଂସ୍ପର୍ଶରେ ଆସିବା ଦ୍ୱାରା ଆକ୍ରାନ୍ତରେ ଶିକାର ହୋଇଥାନ୍ତି। ଏହି ରୋଗକୁ ମନୁଷ୍ୟମାନଙ୍କ କ୍ଷେତ୍ରରେ Mediterranean fever, Malta fever, gastric remittent fever ଓ ଅଣ୍ଡୁଲେଟିଂ ଫିଭର ବୋଲି କୁହାଯାଇଥାଏ। ଏହି ରୋଗର ଲକ୍ଷଣକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମଟି ହେଲା ସ୍ପେସିଫିକ୍ ସିମ୍ପଟମ୍ସ। ସ୍ପେସିଫିକ୍ ସିମ୍ପଟମ୍ସରେ ମୁଖ୍ୟତଃ ଜ୍ୱର ହେବା, ରାତିରେ ଝାଳ ବାହାରିବା ବା ନାଇଟ୍ ସ୍ୱେଟିଂ, ମାଲାଇସ୍ ବା ଦେହ ଅସୁସ୍ଥତା ଅନୁଭବ କରିବା ସହିତ ଓଜନ ହ୍ରାସ ବା ୱେଟ୍ ଲସ୍ ଭଳି ଲକ୍ଷଣ ଦେଖାଯାଇଥାଏ। ଏହି ଲକ୍ଷଣ ଗୁଡ଼ିକ ପ୍ରାୟତଃ ସବୁ ବ୍ରୁସେଲା ରୋଗରେ ଦେଖାଦେଇଥାଏ। ମାତ୍ର ମୁଣ୍ଡ ବ୍ୟଥା, ଆଣ୍ଠୁଗଣ୍ଠି ବ୍ୟଥା ବା ଦରଜ, ତଳିପେଟ ବଥା କରିବା, ଅଜୀର୍ଣ୍ଣ, କାଶ, ବିଷାଦ ଲାଗିବା ଆଦି ନନ୍ ସ୍ପେସିଫିକ୍ ଲକ୍ଷଣମାନ ମଧ୍ୟ ଏହି ରୋଗରେ ଦେଖାଯାଇଥାଏ। ଏହା ବ୍ୟତୀତ ଫିଜିକାଲ ସାଇନ୍ସ ଯେପରି ହେପାଟୋସ୍ପ୍ଲିନୋମେଗାଲି ବା କଲିଜା କିମ୍ବା ସ୍ପ୍ଲିନ୍ର ଆକାର ବଢ଼ିଯିବା, ଲିମ୍ଫାଡେନୋପାଥି ଆଦି ମଧ୍ୟ ଏହି ରୋଗରେ ଦେଖାଦେଇଥାଏ। ଏହି ରୋଗ ମଣିଷମାନଙ୍କ ପାଇଁ ମାରାତ୍ମକ ସାବ୍ୟସ୍ତ ନହେଲେ ମଧ୍ୟ ଏହା ମଣିଷମାନଙ୍କ କ୍ଷେତ୍ରରେ ବହୁତ ଅସୁବିଧା ସୃଷ୍ଟି କରିଥାଏ। ତେଣୁ ମଣିଷମାନଙ୍କ କ୍ଷେତ୍ରରେ ଏହିସବୁ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରୀ ପରାମର୍ଶ କରି ଚିକିତ୍ସିତ ହେବା ଦରକାର, ନହେଲେ ଏହି ରୋଗ ମାରାତ୍ମକ ସାବ୍ୟସ୍ତ ହେବାର ସମ୍ଭାବନା ସୃଷ୍ଟି ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।